ବିଜେପିକୁ ବାଏ ବାଏ କଲେ ଦିଲ୍ଲୀପ ଓ ବିଜୟ। ବାଚସ୍ପତିଙ୍କୁ ଭେଟି ବିଧାୟକ ପଦରୁ ଇସ୍ତଫା ଦେଲେ ଦିଲ୍ଲୀପ ରାୟ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଚିଠି ପଠାଇଲେ ବିଜୟ। କହିଲେ ଅମିତ ଶାହଙ୍କ 120+ ଆକଳନ ଭୁଲ। ବିଜେପି କହିଲା କୌଣସି ପ୍ରଭାବ ପଡ଼ିବନି। ଇସ୍ତଫା ପରେ କ'ଣ ରହିବ ଦୁଇ ନେତାଙ୍କ ପରବର୍ତ୍ତୀ ପଦକ୍ଷେପ? ବିଜେଡି ମୁହାଁ ହେବେ କି ଉଭୟ ନେତା? ବିଜେଡିର ସୂଚନା, ଯଦି ସମ୍ଭାବନା ସୃଷ୍ଟି ହେବ ତେବେ ନିଷ୍ପତ୍ତି ନେବେ ଦଳ ସଭାପତି। ପିସିସି ସଭାପତିଙ୍କ ପ୍ରତିକ୍ରିୟା, କଂଗ୍ରେସରେ ଯୋଗଦାନ ନେଇ କରିନାହାନ୍ତି ଇଚ୍ଛା ପ୍ରକାଶ। କୋଣାର୍କ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ପଥର ବଦଳାଯିବା ପ୍ରସଙ୍ଗ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ମନ୍ତ୍ରୀ ଅଶୋକ ପଣ୍ଡା, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଓ ଏସ୍ଆଇ କର୍ତ୍ତୃପକ୍ଷ ସାମିଲ। ମନ୍ଦିର ସୁରକ୍ଷା ଓ ସଂରକ୍ଷଣ ନେଇ ଆଲୋଚନା। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ନୂଆ ଆମିକସ୍ କ୍ୟୁରି ନିଯୁକ୍ତ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ବ୍ୟକ୍ତିଗତ କାରଣ ଦର୍ଶାଇ ଓହରି ଯାଇଛନ୍ତି ଗୋପାଳ ସୁବ୍ରମଣ୍ୟମ। ପୋଲିସକୁ ଟାର୍ଗେଟ ପାଇଁ ଛତିଶଗଡ଼ରେ ମାଓବାଦୀଙ୍କ ନୂଆ ରଣନୀତି। ଗଛ କରଡ଼ରେ ମାଓବାଦୀଙ୍କ ଅବିକଳ କଠପୁତଲି ହାତରେ ଧରାଯାଇଛି ବନ୍ଧୁକ। ଆମ୍ବୁସ୍ ବିଛାଇ ପୋଲିସକୁ ଆକ୍ରମଣ ପାଇଁ ଉଦ୍ୟମ। ଏବଂ ନମାଜ ପଢ଼ିଲେ ପାକିସ୍ତାନ ହକି ଖେଳାଳି। କଡ଼ା ସୁରକ୍ଷା ମଧ୍ୟରେ ଅଣାଗଲା ଭୁବନେଶ୍ୱର ଗଜପତି ନଗର ମସଜିଦ୍। ନମାଜ ପାଠ ପରେ ପୁଣି ଫେରିଗଲେ ହୋଟେଲ।